ସେମିତି କିଛି ନୁହେଁ। କଥା ହେଲା, ଆମେ ରାଜନୈତିକ ଶିଷ୍ଟାଚାର ଜାଣୁ, ରାଜନୈତିକ ଶିଷ୍ଟାଚାରକୁ ଆମେ ଅବଲମ୍ବନ କରୁଛୁ। ନବୀନ ପଟ୍ଟନାୟକକୁ ରାଜନୈତିକ ଶିଷ୍ଟାଚାର ଜଣା ନଥିଲା, ସେ କେବେ କାହାକୁ କେୟାର କରୁନଥିଲେ। ସେ ତାଙ୍କୁ ଶିଷ୍ଟାଚାର ଜଣା ନଥିବାରୁ ସେ ସେଭଳି ଭୁଲ କରୁଥିଲେ। ଆମେ ସେଭଳି ରାଜନୈତିକ ଶିଷ୍ଟାଚାର ବିହୀନ କାମ କରିବୁ ନାହିଁ।
ଗୋଟେ ରାଜନୈତିକ ଗଠନମୂଳକ ପ୍ରସ୍ତାବ ମାଗୁଛନ୍ତି ଆପଣ, କଣ ମାନେ?
ଆଉ ଗଠନମୂଳକ ପ୍ରସ୍ତାବ ବିରୋଧୀ ଦଳ ଦବା କଥା, ସେଥିରେ କଣ ଅଛି? ସରକାରୀ ଦଳ, ବିରୋଧୀ ଦଳ ମିଶିକି ତ ଦେଶଟାକୁ ଚଳେଇବେ ନା। ବିରୋଧୀ ଦଳ ତାଙ୍କର ଆମର ଦୁର୍ବଳତା ଦେଖିବେ, କହିବେ, ଆମେ ସୁଧାରିବୁ। ଏଟା ତ ଚାଲିବ, ଆଉ କଣ ଅଛି?
ସାର୍, ଗୋଟେ କଥା ଚର୍ଚ୍ଚା ହେଉଛି ଯେ ବିଜେପିକୁ ରାଜ୍ୟସଭାରେ ବିଜେଡିର ସମର୍ଥନ ଦରକାର, ଏଥିପାଇଁ ସେମାନେ ନବୀନ ପଟ୍ଟନାୟକ, ଶାହା ନବୀନ ପଟ୍ଟନାୟକ ସହିତ କଥା ହେଇଛନ୍ତି। କିନ୍ତୁ ନବୀନ ଏ କଥାକୁ ଖଣ୍ଡନ କରିଛନ୍ତି ତା
ନା, ବେକାର କଥା, ବେକାର କଥା। କିଛି ସେମିତି କିଛି ନାହିଁ। ଆଜି ତ ପ୍ରଥମ ଦିନରେ ୱାକଆଉଟ୍ କଲେ। ହଁ, ପ୍ରଥମ ଦିନରେ ସେମାନେ କଣ ପାଇଁ ୱାକଆଉଟ୍ କଲେ ମୁଁ ଜାଣିନାହିଁ, ଶୁଭୁ ନଥିଲା କିଛି, କିନ୍ତୁ ତ ୱାକଆଉଟ୍ କଲେ ନା।
ସମର୍ଥନ ଦରକାର ନାହିଁ, ସମର୍ଥନ ଦରକାର।
ବିଜେଡିର ପଲ୍ଲା ଭାରି ବିଜେଡିର ପଲ୍ଲା ଟିକେ ଭାରି।
ହଁ? କୋଉ ଜାଗାରେ ଭାରି ରହିଲା?
ଆପଣଙ୍କୁ ଯେହେତୁ କେନ୍ଦ୍ରରେ ଦରକାର ଅଛି ସଂଖ୍ୟା।
ବିଲକୁଲ ନାହିଁ। ଆମେ କେନ୍ଦ୍ର କଥା ଏଇଠି ନାହିଁ। କଥା ହେଲା ଏଇଟା ଓଡ଼ିଶା କଥା। ଆଗ ଥର ବି ବହୁତ କଥା ଆପଣମାନେ କହୁଥିଲେ। ଆମେ ଯେତେବେଳେ ଅପୋଜିସନରେ ଥିଲୁ, ଦି ପାର୍ଟି ଗୋଟେ କହୁଥିଲେ। ଏବେ ବି ଆମେ ରୁଲିଂ ପାର୍ଟିରେ ହେଲା ପରେ ଗୋଟେ କହୁଛୁ। ଯଦି ଗୋଟେ ହେଲେ ବୋଲେ ଆମର ଯୋଗ୍ୟତା ସେଟା।
ବିଜେଡି ଢଳୁଛି କି କେନ୍ଦ୍ରରେ?
କିଏ ଜାଣେ ଆଜ୍ଞା, କଣ କିଏ କାହା ପ୍ରତି ଢଳୁଛି, କଣ କରୁଛି, କିନ୍ତୁ ଗୋଟିଏ କଥା, ବିଜେଡିର ଆୟୁଷ ବହୁତ କମ, ବୁଝିଲେ? ବହୁତ ଆୟୁଷ।
କେମିତି?
ଦେଖ, ମୁଁ ତ ଗୋଟେ ଭବିଷ୍ୟତବାଣୀ କଲି, ଗୋଟେ ଜ୍ୟୋତିଷ ଭଳିଆ କଲି ଆଉ।
ଆୟୁଷଟା ସାର୍ କେତେ ବର୍ଷ ସାର୍ ଆୟୁଷଟା?
ଆୟୁଷଟା ବହୁତ କମ କହିଲି ପରା, ଆଉ
ସମୟଟା ସାର୍
ଆୟୁଷ କମ କହିଲି, ବେଶ ସେତିକି କହିଲି। ଆଁ? ଆଁ? ସେତେବେଳେ ପର୍ଯ୍ୟନ୍ତ ବଞ୍ଚିଥିଲେ ତ। ବିଜେଡି ପାର୍ଟି, ମୁଁ କୌଣସି ବ୍ୟକ୍ତି 51 ଯେ ହେଲା ଯେ କଣ ହେଇଗଲା ଆଜ୍ଞା? ଆପଣ ଦେଖନ୍ତୁ ନା।
ଆପଣ ସମ୍ବଲପୁରରେ ତ ଦ୍ୱିତୀୟ ପାର୍ଟି ଅଫିସ ବି କରାହେଇଗଲାଣି ବିଜେପିର।
କଣ ହେଲା? ଦ୍ୱିତୀୟ ପାର୍ଟି ଅଫିସ ନୁହେଁ, ଜଣେ ତାଙ୍କର ବ୍ୟକ୍ତିଗତ ଅଫିସ କରିପାରିବନି। ମୁଁ ମୋର ଅଫିସ, ମୋଟା ଡିଷ୍ଟ୍ରିକ୍ଟ ଅଫିସ ଜଣେ ତାର କରିବ, ଏମପି ତାଙ୍କର ଅଫିସ କରିଛନ୍ତି, ତିନିଟା ଅଫିସ, ଦିଟା ଅଫିସ କେମିତି କହିଲ? ତିନିଟା ଅଫିସ।
ସିଏ ତ ନିର୍ବାଚିତ ବଡିରେ ନାହାନ୍ତି ନା?
ନିର୍ବାଚିତ ବଡିରେ ନାହାନ୍ତି, କିନ୍ତୁ ଜିଲ୍ଲା ସଭାପତି ତ ଅଛନ୍ତି ନା, ତାଙ୍କର ଅଲଗା ଗୋଟେ ଅଫିସ ହବ ନା।
ଯୋଉ ପୁରୁଣା ଅଫିସରେ ଅପରେଟ କରୁଥିଲେ ସେଠି କଣ ହେଲା?
ସେଠି ବାକି ମାନେ ବସିବେ।
ବାକି ମାନେ କିଏ?
ବାକି ମାନେ ବହୁତ ଜଣ ଅଛନ୍ତି। ଏମପି ତାଙ୍କର ଗୋଟେ ରୁମ୍ ନେଲେ ତ କମ ରୁମ୍ ନାହିଁ।
ଜିଲ୍ଲା ସଭାପତିଙ୍କ ପାଇଁ ରୁମ୍ ନାହିଁ?
ସାର୍, ଆଉ ଗୋଟେ କଥା।
ଏଟା that is not the ଜିଲ୍ଲା ଅଫିସ।
ସାର୍, ବିଜେଡି 51 ସଂଖ୍ୟା ଅଛି, ଛାୟା କ୍ୟାବିନେଟ ସେମାନେ ଗଠନ କରିସାରିଲେଣି ବିଭାଗ।
ଆଜ୍ଞା, ଛାୟା କ୍ୟାବିନେଟ ସମ୍ବିଧାନରେ କେବେ ଅଛି କି ଛାୟା କ୍ୟାବିନେଟ?
ସାର୍, ବିଜେଡି ଏଠି ଗୋଟେ କହୁଛେ ସରକାର ଆରମ୍ଭରୁ ଫେଲ ମାରୁଛି। କଣ କହୁଛନ୍ତି, କଣ କରୁଛନ୍ତି ଜାଣିପାରୁନି ଭାରତୀୟ ଜନତା ପାର୍ଟିର ସରକାର। 51 ଆସନ ତାଙ୍କ ପାଖରେ, ଏମିତି ଆପଣ ଆୟୁଷ କଣ କହୁଛନ୍ତି, ଏତେ ପ୍ରସ୍ତୁତ କରୁଛନ୍ତି?
ଆପଣ ତ ଦେଖନ୍ତୁ, ମୁଁ କହିଦେଲି, ଆଉ ଆପଣ ଦେଖନ୍ତୁ। ହଁ।